ବୁଡୁ, କିଏ କହିଲା ଗଙ୍ଗା ନଦୀ ପାଣି ପିଇ, କିଏ କହିଲା ଯଜ୍ଞ କର, କିଏ କହିଲା ଜପ କର, ଏମିତି ସବୁ ତାଙ୍କ ତାଙ୍କ ଭିତରେ ବିବାଦ ଲାଗିଥିଲେ। ତ ସେ ସମୟରେ ଆସିକିରି ପହଞ୍ଚିଲେ କିଏ? ଶ୍ରୀଲ ଶୁକଦେବ ଗୋସ୍ୱାମୀ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ଯେତେବେଳେ ଆସି ପହଞ୍ଚିଲେ, ଶ୍ରୀଲ ଶୁକଦେବ ଗୋସ୍ୱାମୀ ତାଙ୍କ ଜୀବନରେ ସିଏ ନା ନାରୀ କ'ଣ ଜାଣିଛନ୍ତି ନା ପୁରୁଷ କ'ଣ ଜାଣିଛନ୍ତି, ତାଙ୍କ ଜୀବନରେ ସିଏ କିଛି ଜାଣିନାହାନ୍ତି। ସିଏ ମା ପେଟରୁ ଜନ୍ମ ହେଲେ ତ ଚାଲିଲେ ବଣକୁ। ୟମ ପ୍ରବଜନ୍ତମ ଅନୁପେତ ଉପେତ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋ ଅଭିନେଦୁସ୍ତମ ସର୍ବଭୂତ ହୃଦୟ ମୁନିମାନତୋସ୍ମି। ୟମ ପ୍ରବଜନ୍ତମ, ଯିଏ ପଳେଇଲେ, କୁଆଡ଼େ ପଳେଇଲେ? ୟମ ପ୍ରବଜନ୍ତମ ଅନୁପେତ ଉପେତ କୃତ୍ୟମ। ଉପେତ କୃତ୍ୟମ ମାନେ କ'ଣ ଜାଣିଛନ୍ତି କି ନାହିଁ? ନାହିଁ କଟା। ସିଏ ମାର ଗର୍ଭରୁ ଜନ୍ମ ହେଲେ ତ ଛାଡ଼ିକି ଚାଲିଲେ। ତାଙ୍କର ନାଁ କ'ଣ ନାହିଁ କଟା ହେଇଛି ନା ତାଙ୍କର ଏକୋଇଶିଆ ହେଇଛି ନା ତାଙ୍କର ଷଠି ଲିପା ହେଇଛି ଘରେ, କିଛି ହେଇନି। ଉପେତ କୃତ୍ୟମ, ତାଙ୍କର କୌଣସି ଉପେତ କୃତ୍ୟ ମାନେ ଯୋଉ ଛୋଟ ପିଲା ଜନ୍ମ ହେଲା ପରେ ଯୋଉ 21 ଦିନ କରାହୁଏ, 21 ଦିନ କରାହୁଏ ତ ବାବାଜୀ ଆମର ମନେ ନାହିଁ କିଛି, ସେ 21 ଦିନ ଯୋଉ କରାହୁଏ ସେ କିଛି ମାନିଲେନି। କହିଲେ ଯାହା ତମେ ତମର କ'ଣ ଛୁତିକିଆ ନା ମୂର୍ତ୍ତିକିଆ, ସେ ଯାହା ହଉଛି ହଉ, ତମେ ଛୁଆଁ ଛୁଇଁ ହୁଅ ନା ପଛେ ବାପା ବୋଉ, ମୁଁ ଚାଲିଲି ମୋର ବଣକୁ। କ'ଣ ପାଇଁ? ସେ ଜାଣିଥିଲେ ସଂସାର ଦାବା ନଳ ନୀଳ ଲୋକ, ଏ ସଂସାର ହଉଛି ବହୁତ କଷ୍ଟମୟ, ଏ ସଂସାରରେ ଯିଏ ରହିବ ତାକୁ କଷ୍ଟ ମିଳିବ। ଲୋକ ଭାବୁଛନ୍ତି କ'ଣ ନା ମନ୍ଦିର ପଳେଇ ଆସି ଭଗବାନଙ୍କ ମାଳା କରିଦେଲେ ଆଉ ଭଗବାନଙ୍କ ମୁଁ ଭକ୍ତ ହେଇଛି, ମୋତେ ଆଉ କିଛି କଷ୍ଟ ମିଳିବନି। ଭଗବାନଙ୍କର ସବୁଠାରୁ ବଡ଼ ଭକ୍ତ କିଏ ଥିଲେ? ପାଣ୍ଡବ, କୁନ୍ତି ମହାରାଣୀ। ପାଣ୍ଡବଙ୍କ ଠାରୁ ଆଉ କିଏ ବଡ଼ ଭକ୍ତ ଅଛନ୍ତି ଭଗବାନଙ୍କର? Pandavas are the best, Prabhupada କୁହନ୍ତି, ଶ୍ରୀଲ ପ୍ରଭୁପାଦ କୁହନ୍ତି। ପାଣ୍ଡବଙ୍କ ଠାରୁ ଆଉ ବଡ଼ କିଏ? ପ୍ରହ୍ଲାଦ ମହାରାଜ। ତାଙ୍କ ଜୀବନରେ କେତେ କଷ୍ଟ ଦେଖନ୍ତୁ, ତାଙ୍କ ବାପା ତାଙ୍କର ଶତ୍ରୁ। ତାଙ୍କ ବାପା କହିଲେ ଏଇ କିଏ କିଏ ତୁ କହିଲୁ ଦେଖିବା ପୁଅ। ସିଏ କ'ଣ କରିଥିଲେ ନା ତାଙ୍କ ବାପା ତାଙ୍କ ପୁଅକୁ ପଠେଇଥିଲେ ଇନଷ୍ଟିଚ୍ୟୁଟ୍ ଯାଇକି ତୁ ଶିଖିବୁ କେମିତି ମାନେ ନାସ୍ତିକ ତୁ ହବୁ, କେମିତି ରାକ୍ଷସ ହବୁ, ସେଇଟା ତୁ ଶିଖିକିରି ଆସ। ସିଏ ତାଙ୍କର କହିଲେ, ତାଙ୍କୁ ନାରଦ ମୁନି ଭେଟିଗଲେ, ନାରଦ ମୁନି ପାଠ ପଢ଼େଇ ଦେଲେ। ସିଏ କହିଲେ ଆଚ୍ଛା କହିଲୁ ଦେଖିବା କିଏ ଭଗବାନ? ନା ବିଷ୍ଣୁ ହେଉଛନ୍ତି ଭଗବାନ। କହିଲେ କ'ଣ ହେଲା, ମୁଁ ପଇସା ଖର୍ଚ୍ଚ କରି କୋର୍ସ ଫି ଗଣିଲି, ତୁ କହିଲୁ ଲାଷ୍ଟକୁ ମୋତେ ବିଷ୍ଣୁ ଭଗବାନ। କହ କିଏ ଭଗବାନ? ନା ନା ବିଷ୍ଣୁ ତ ଭଗବାନ। ନା ତୁ କ'ଣ ତୁ ଜାଣି ପାରୁନୁ ବିଷ୍ଣୁ, ମୁଁ ଭଗବାନ, ବିଷ୍ଣୁ ଭଗବାନ ନୁହଁ। ତ ସେ ଏମିତି ମାନିଲେନି, କହିଲେ ଆକୁ ନିଅ, ସେ ପାହାଡ଼ରୁ ତଳକୁ ପକେଇ ଦିଅ। ତା ବାପା ତାଙ୍କୁ ନେଇକି ପାହାଡ଼ ତଳକୁ ପକେଇବା ପାଇଁ କହୁଛନ୍ତି, କିନ୍ତୁ ସେ ଯେତେବେଳେ ତା ପାହାଡ଼ ତଳକୁ ତାଙ୍କୁ ପକେଇଦେଲେ, ଭଗବାନ ବିଷ୍ଣୁ ଆସିକି ତାଙ୍କୁ ପୁରା କୋଳରେ ଧରି ପକେଇଲେ। ତାଙ୍କ ପୁରା ପାହାଡ଼ର ତଳଟା ପୁରା ଫୁଲ ବଗିଚା ହେଇଗଲା। ତାପରେ ସେ ସେଠୁ ଯେମିତି ବଞ୍ଚିଗଲେ, ତାପରେ କହିଲେ ତାଙ୍କୁ ହାତୀ ତଳେ ଦଳେଇ ଦିଅ। ତ ଯେତେ ଭକ୍ତ ଭଗବାନଙ୍କର ଜଣେ ଯେତେ ଅଧିକା ଭକ୍ତି କରେ ତା ଜୀବନରେ ସେତେ ଅଧିକା କଷ୍ଟ ଆସେ। ଡରିବେନି କି? କଷ୍ଟ ଆସିଲେ କ'ଣ ହୁଏ ନା ଭଗବାନ କୃଷ୍ଣ ଯେମିତି ସୁନାଟା ଯେତେ ଗରମ ହୁଏ, ଯେତେ ଆଉଟା ହୁଏ, ସେତେ ସେ ପିଓର ହୁଏ। ସେମିତି ଭଗବାନ କୃଷ୍ଣ ତାଙ୍କ ଭକ୍ତଙ୍କୁ ସେତିକି କଷ୍ଟ କ'ଣ ପାଇଁ ଦିଅନ୍ତି ନା ତାଙ୍କ ବଡ଼ିଟା ଷ୍ଟିଲ୍ ବଡି ଯେମିତି ହଉ। ଯୋଉ ବଡିଗାର୍ଡ ଏ ଯୋଉ ଯାଇକିରି ସବୁ ଇଏ କରୁଛନ୍ତି, ଜିମ୍ ଯାଉଛନ୍ତି, ସିଏ କ'ଣ ଯୋଉ ଜିମ୍ ବାଲା ସେ ଯୋଉ ଆଡ଼ମିସନ୍ ହେଉଛନ୍ତି, ସେ ତ ପଇସା ପତ୍ର ଦେଉଛନ୍ତି, ପ୍ରୋଟିନ୍ ଫୋଟିନ୍ ପାଉଡ଼ର କିଣିକି ଖାଉଛନ୍ତି। ଜିମ୍ ବାଲା କ'ଣ ତାଙ୍କୁ ଗଦିରେ ଶୁଆଇକିରି ତାଙ୍କୁ ତେଲ ମାଲିସ କରିକି ତାଙ୍କୁ କହନ୍ତି ନା ଆର ପୁଅଟା ଲୋ, ଆଉ ମୁଣ୍ଡ କୁଣ୍ଡେଇ ଦେବି, ଏମିତି ତାଙ୍କୁ କ'ଣ ଗେଲ କରୁଛି? ଏଇ ତାଙ୍କୁ କହିବେ ତୁ ଉଠା, ତୁ ଆଜି 30 କିଲୋ ଉଠେଇଲୁ, କାଲି 35 କିଲୋ ଉଠେଇବୁ। କ'ଣ ପାଇଁ? ଷ୍ଟ୍ରଙ୍ଗ ହବ ସିଏ। ତ ସେମିତି ଭଗବାନ ଆମକୁ ଆସିଲେ ଆମକୁ ଆହୁରି କଷ୍ଟ ଦେବେ, ତାହେଲେ ଆମେ କ'ଣ ନା ଷ୍ଟ୍ରଙ୍ଗ ହେଇପାରିବା। ଆର୍ମିରେ ଯିଏ ଯାଉଛନ୍ତି ସେମାନେ କ'ଣ ତାଙ୍କୁ କ'ଣ ଖାଇ ପିଇକି ଶୁଆଇ ଯା ତୁ ଶୋ, ଆଉ ଫୋନ୍ ନେ, ମୋବାଇଲ ରିଚାର୍ଜ କରିଦେଉଛି, ଘରେ କଥା ହବ, ଏମିତି କହିବେ। ସିଏ ତାଙ୍କର ଖଟେଇ ମୋବାଇଲ ଫୋବାଇଲ ସବୁ ନେଇଯାଆନ୍ତି। ତ ସେମିତି ଭଗବାନ କୃଷ୍ଣଙ୍କ ନା ଆମକୁ ଅଧିକା କଷ୍ଟ ଦେବେ। ଯେମିତି କୁନ୍ତି ମହାରାଣୀକି ଏତେ କଷ୍ଟ ମିଳିଥିଲା, କୁନ୍ତି ମହାରାଣୀ କହୁଥିଲେ ଆମ ଜୀବନରୁ କେବେ କଷ୍ଟ ନ ଯାଉ। ଯେତେବେଳେ କୁନ୍ତି ମହାରାଣୀଙ୍କ ସବୁ କଷ୍ଟ ଶେଷ ହେଇଗଲା, ସବୁ ମହାଭାରତ ଯୁଦ୍ଧ ଶେଷ ହେଇଗଲା, ତାଙ୍କୁ ରାଜ୍ୟ ମିଳିଗଲା, ଭଗବାନ କୃଷ୍ଣ କ'ଣ କଲେ ନା ତାଙ୍କୁ ଛାଡ଼ିକିରି ପଳଉଥିଲେ। ସେ ସମୟରେ କୁନ୍ତି ମହାରାଣୀ କାନ୍ଦିଲେ, କହିଲେ ଭଗବାନ ଆଜି ଆପଣ ଛାଡ଼ିକିରି ଆମକୁ କ'ଣ ପାଇଁ ଯାଉଛନ୍ତି? ନା ବିପଦ ସନ୍ତୁତଃ ଶାଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନମ ଯସ୍ୟାଦ୍ ଅପୁନର୍ଭବ ଦର୍ଶନମ। କୁନ୍ତି ମହାରାଣୀ କହିଲେ କି ଆମ ଜୀବନରେ ଆଜି ବିପଦ ସରିଗଲା ବୋଲି ଆପଣ ଆମକୁ ଛାଡ଼ିକି ପଳଉଛନ୍ତି, ତ ଆମ ଜୀବନରେ ବିପଦ ସନ୍ତୁତ ଶାଶ୍ୱତ, ଆମ ଜୀବନରେ ସବୁ ସମୟ ପାଇଁ ବିପଦ ଲାଗି ରହୁ। ବିପଦ ଲାଗି ରହିଲେ କ'ଣ ହବ ନା ତତ୍ର ତତ୍ର ଜଗତଗୁରୁ ଭବତୋ ଦର୍ଶନମ, କି ଯେତେବେଳେ ଆମର ବିପଦ ଆସିବ ସେତେବେଳେ ଭଗବାନ କୃଷ୍ଣ ଆପଣଙ୍କୁ ଆମେ ମନେ ପକେଇ ପାରିବୁ। ଏ କ'ଣ କରିବି, ମୋ ପୁଅଟା ଚାକିରି କରୁନି, ଭଗବାନଙ୍କୁ ମନେ ପକେଇବ। ଧର ସବୁ କିଛି ତମର ହେଇଯିବ, ଆଉ ଭଗବାନଙ୍କୁ କିଏ ମନେ ପକେଇବ? ଦୁଃଖ ମେ ସୁମିରଣ ସବ କରେ, ସୁଖ ମେ ସ୍ମରେ ନା କୋଇ। ସବୁ ଲୋକ ଦୁଃଖରେ ଭଗବାନଙ୍କୁ ସ୍ମରଣ କରନ୍ତି, ସୁଖରେ କେହି ସ୍ମରଣ କରନ୍ତିନି। ସୁଖ ଆସିଗଲେ ଧର IAS clerk ହେଇଗଲା ଆପଣଙ୍କର, ଆଉ ଭଗବାନଙ୍କୁ ମନେ ପକେଇବେ, ଆପଣ ତ ନିଜେ ଭଗବାନ ଭଳି ଲାଗିବ, ଆଉ କୃଷ୍ଣ କିଏ? ମୁଁ ଏଚା ସାଙ୍କସନ କଲେ ଇସ୍କନ ମନ୍ଦିର ଚାଲିବ, ଆଉ ଇସ୍କନ ମନ୍ଦିର ମୁଁ କ'ଣ ଯିବି?
ତ ସେମିତି ଲାଗେ। ସେଇଥିପାଇଁ ସବୁବେଳେ ଭଗବାନ ଭକ୍ତମାନେ ଚାହାନ୍ତି କେମିତି ଭଗବାନ କୃଷ୍ଣ ତାଙ୍କ ଉପରେ ଦୁଃଖ ଲଗେଇ ରଖନ୍ତୁ, ଯାହାଫଳରେ ସେ ଭଗବାନ କୃଷ୍ଣଙ୍କୁ ମନେ ପକେଇ ପାରିବେ। ତ ସେମିତି।